ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ବଡ଼ଗରଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ରଞ୍ଜିତା ପରିଡ଼ା। ଯୌତୁକ ପାଇଁ ରଞ୍ଜିତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। 2011ରେ ଆଙ୍କୁଲାଇପାଟଣା ଗାଁର ଗଦାଧର ପ୍ରଧାନଙ୍କ ଝିଅ ରଞ୍ଜିତା ବଡ଼ଗରଡ଼ା ଗାଁର ତ୍ରିନାଥ ବରଡ଼ାଙ୍କ ପୁଅ ତୋଫାନଙ୍କୁ ବିବାହ କରିଥିଲେ। ଉଭୟଙ୍କର ଗୋଟିଏ 13 ବର୍ଷର ଝିଅ ଏବଂ 9 ବର୍ଷର ପୁଅ ଅଛି। ଯୌତୁକ ପାଇଁ ତୋଫାନ ବିଭିନ୍ନ ସମୟରେ ରଞ୍ଜିତାଙ୍କୁ ମାରଧର କରୁଥିଲେ। ବାପଘରକୁ ରଞ୍ଜିତା ଆସିଲା ପରେ ତୋଫାନଙ୍କ ପରିବାର ଲୋକେ ବୁଝାସୁଝା କରି ପୁଣି ଫେରାଇ ନେଉଥିଲେ। ତୋଫାନ ମଙ୍ଗଳବାର ରଞ୍ଜିତାଙ୍କୁ ମାଡ଼ ମାରିଥିଲେ। ରଞ୍ଜିତା କାନ୍ଦି କାନ୍ଦି ଭାଇଙ୍କୁ ଫୋନ୍ ଯୋଗେ ସବୁ ଜଣାଇଥିଲେ। ଖବର ପାଇ ପରିବାର ଲୋକେ ଗୁରୁତର ରଞ୍ଜିତାଙ୍କୁ ନୟାଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି। ଶରଣକୁଳ ପୋଲିସ ତଦନ୍ତ ଆରମ୍ଭ କରିଛି। ମାତ୍ର ତୋଫାନ ଫେରାର ଥିବା ଜଣାପଡ଼ିଛି।
ଏବେ ରିସେଣ୍ଟ ବାପା ଧାନ ଫାନ ବିକିକି ଥୋଇଥିଲେ, ଲକ୍ଷେ ଟଙ୍କାଟା ଦେବେ, ନେଇକି ଭଲରେ ରହ, ଭଲରେ ରହ। ସକାଳୁ କାଲି ରାତିରେ ଫୋନ୍ କଲା, ମୋତେ ସମସ୍ତେ ବାଡ଼େଇଛନ୍ତି। ମୋ ଭାଇ ତାକୁ କହିଲା, ତୁ ପଳେଇ ଆସି ଲୁଚିକି, କିନ୍ତୁ ସେ ଆଉ ଆସିଲାନି। ତା ମାମୁଁ ଶ୍ୱଶୁର ନେଇକି ବୁଝେଇକି ଚାଲିଲା। ସକାଳୁକୁ ତାକୁ ସମସ୍ତେ ମିଶିକି ବାଡ଼େଇକି ମାରିଦେଇଛନ୍ତି। ଶାଶୁ, ନଣନ୍ଦ ଆଉ ମାମୁଁ ଶ୍ୱଶୁର, ନଣନ୍ଦେଇ, ସେ ଗାଁରେ ସମସ୍ତେ ତାଙ୍କର ଆରେଷ୍ଟ ହୁଅନ୍ତୁ। ମୋ ଭଉଣୀକି ଆଉ ତ ସେ ଫେରିବନି ନା। ଆମେ ଚାହୁଁଛୁ ଆଉ ଗୋଟେ ଝିଅ ଏମିତି ନ ମରୁ।
ମହିଳା ଏଠି ଯେଉଁ ଆସିଥିଲେ ତ ସେ ବ୍ରଡ଼ ଡେଡ଼୍ ହେଇକି, ମାନେ ମରିକି ଆସିଥିଲେ। ଆମେ ଯାହା ଦେଖିଲୁ ଯେ ତାଙ୍କର ଶରୀରର ବିଭିନ୍ନ ଅଂଶରେ କ୍ଷତ ଚିହ୍ନ ଅଛି, ମୁଣ୍ଡରେ ବି ମାଡ଼ ହେଇଛି, ମୁଣ୍ଡରେ ଆଘାତ ହେଇଛି ଆଉ ବହୁତ ବ୍ଲିଡ଼ିଂ ହେଇଛି ଦେହରୁ ଏବଂ ସେ ଘରୁ ହିଁ ମରିକି ଆସିଛନ୍ତି ଯାହା ଜଣାପଡ଼ୁଛି। ସମ୍ପର୍କୀୟ ଲୋକ କହିବା କଥା ଯେ ଗଣ୍ଡଗୋଳ ହେଇଛି ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଆଉ ତା ସ୍ୱାମୀ ତାକୁ କ'ଣ ବାଡ଼େଇକି ମାରିଦେଇଛି ବୋଲି ସିଏ ମାନେ ବିଷୟ ଭାବୁଛନ୍ତି।